ଅନ୍ୟାନ୍ୟ ଖବରକୁ ଆସିବା। ରାଜ୍ୟରେ ନୂଆ କରି ଖୋଲିବ ଆଉ 2638ଟି ପେଟ୍ରୋଲ ପମ୍ପ, ଯାହା ଭିତରେ ରହିଛି ଆଇଓସିଏଲ୍ର 1498, ବିପିସିଏଲ୍ର 615 ଏବଂ ଏଚ୍ପିସିଏଲ୍ର 525ଟି ପେଟ୍ରୋଲ ପମ୍ପ। ଏନେଇ ଖୁବ୍ଶୀଘ୍ର ବିଜ୍ଞାପନ ଜାରି କରାଯିବ ବୋଲି ତୈଳ ବିପଣନ କମ୍ପାନୀ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି, ଯେଉଁ ବିଜ୍ଞାପନ ଜରିଆରେ ଆବେଦନକାରୀ ଦରଖାସ୍ତ କରିପାରିବେ। ପେଟ୍ରୋଲ ପମ୍ପ ଡିଲର ଚୟନ ପ୍ରକ୍ରିୟାକୁ ଭାରତ ସରକାରଙ୍କର ଏଜ୍ ଅଫ୍ ଡୁଇଂ ବିଜନେସ୍ ଜରିଆରେ ସରଳୀକରଣ କରାଯାଇଛି। ପେଟ୍ରୋଲ ପମ୍ପ ନିମନ୍ତେ ଆବେଦନ ପାଇଁ www.petrolpumpdealerchayan.in website ଜାରି କରାଯାଇଛି। ଏହି ୱେବସାଇଟ୍ରେ ଡିଲର ଚୟନ ପ୍ରକ୍ରିୟା ସମ୍ବନ୍ଧରେ ସମ୍ପୂର୍ଣ୍ଣ ତଥ୍ୟ ଉପଲବ୍ଧ ରହିଛି।
petrolpumpdealerchayan.in ସାଇଟ୍କୁ ଯିବେ, ସେଥିରେ ଅଏଲ୍ କମ୍ପାନୀ ୱାଇଜ୍ ୱେବସାଇଟ୍ ତିନିଟାକ ଅଛି। ଲଗ୍ଇନ୍ କଲେ ଓଡ଼ିଶା ପାଇଁ, ମନେକର ଇଣ୍ଡିଆନ୍ ଅଏଲ୍ ଲଗ୍ଇନ୍ କଲେ ଇଣ୍ଡିଆନ୍ ଅଏଲ୍ରେ ପୁରା ବାହାରିଯିବ। ମୁଁ ଯେଉଁ ବର୍ତ୍ତମାନ କହିଲି 1498ଟା ଲୋକେସନ୍ ଆମର ଅଛି କେବଳ ଇଣ୍ଡିଆନ୍ ଅଏଲ୍ର।